ସଂସ୍କୃତି ସୁରକ୍ଷା ସମିତି ଜଟଣୀ ଓ ପାଣ୍ଡବ ଜେନା ଫାଉଣ୍ଡେସନ ମଦନପୁର ପକ୍ଷରୁ ସ୍ଥାନୀୟ ଅଗ୍ରୱାଲ ଧର୍ମଶାଳା ପରିସରରେ ଥିବା ସଭା ହଲ୍ ପରିସରରେ ମେଧାବୀ ଅଭିନନ୍ଦନ 2022 ଅନୁଷ୍ଠିତ ହୋଇଯାଇଛି। ପାଣ୍ଡବ ଜେନା ଟ୍ରଷ୍ଟର ଅଧ୍ୟକ୍ଷ ତଥା ସମାଜସେବୀ ସନ୍ତୋଷ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନାଇଜରର ଡିନ୍ ଡକ୍ଟର ବେଦାଙ୍ଗ ଦାସ ମହାନ୍ତି, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତ୍ରିଲୋଚନ ମହାପାତ୍ର, ସଂସ୍କୃତି ସୁରକ୍ଷା ସମିତିର ଆବାହକ କୈଳାସ ଚନ୍ଦ୍ର ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଶିକ୍ଷା ବିକାଶ ସମିତି ତଥା ସଂଘ ପ୍ରଚାରକ ଅସିତ କୁମାର ସାହୁ ପ୍ରମୁଖ ଯୋଗଦେଇ ଚଳିତ ବର୍ଷ ଜଟଣୀ, ଖୋର୍ଦ୍ଧା ଓ ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ 300 ଛାତ୍ରଛାତ୍ରୀଙ୍କୁ ଲାପଟପ୍ ଓ ମୋବାଇଲ ପ୍ରଦାନ କରାଯାଇଛି। ଏତଦ୍ ବ୍ୟତୀତ ଦଶମ ବୋର୍ଡ ପରୀକ୍ଷାରେ 200 ଜଣ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ଏବଂ ସର୍ବୋଚ୍ଚ ନମ୍ବର ରଖିଥିବା 200 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଚିତ୍ତରଞ୍ଜନ ପ୍ରଧାନ, ଜୟନ୍ତ ସାହୁ, କୃଷ୍ଣା ସାମନ୍ତରାୟ, ପ୍ରକାଶ କୁମାର ସାମନ୍ତରାୟ, ରତି ଦାସ, ପପୁ କୁମାର, ଅଶୋକ ସାହୁ, ସର୍ବେଶ୍ୱର ଖିଲାର, ଚିମ୍ପୁ ମିଶ୍ର, ଟୁଲୁ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ।
ଆଜି ପଞ୍ଚଦଶ ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ ଜଟଣୀର ଅଗ୍ରୱାଲ ଧର୍ମଶାଳାରେ ଅନୁଷ୍ଠିତ ହେଉଛି। ଦୀର୍ଘ 15 ବର୍ଷ ଧରି ଆମେ 5000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ ସହଯୋଗ କରିଆସିଛୁ। ଯେଉଁ ଛାତ୍ରଛାତ୍ରୀମାନେ ମେଡ଼ିକାଲ ପଢ଼ୁଛନ୍ତି, 3 ଜଣ ମେଡ଼ିକାଲ ପଢ଼ୁଛନ୍ତି ଏବଂ 2 ଜଣ IIT ପଢ଼ୁଛନ୍ତି, ସେମାନଙ୍କୁ ଲ୍ୟାପଟପ୍ ସହିତ ଅନ୍ୟାନ୍ୟ ସହଯୋଗ କରିଆସୁଛୁ। ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ଫୋନ୍ ଠାରୁ ଲ୍ୟାପଟପ୍ ମଧ୍ୟ ସହଯୋଗ କରୁଛୁ। +2, +3 ଆଉ PG, medical, engineering ସମସ୍ତ ଛାତ୍ରଙ୍କୁ ଆଜି ଦିନରେ ଆମେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ ଦେଉଛୁ, ଯେଉଁମାନେ କି ଅସହାୟ, ଗରିବ, ନିଷ୍ପେଷିତ ଏବଂ 200ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା, ଯେଉଁମାନେ କି ଛାତ୍ରଛାତ୍ରୀ 80%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। ଜଟଣୀ ବ୍ଲକ, ଜଟଣୀ ମ୍ୟୁନିସିପାଲିଟି, ଭୁବନେଶ୍ୱର ବ୍ଲକ ଏବଂ ଖୋର୍ଦ୍ଧା ବ୍ଲକ 80% ଉର୍ଦ୍ଧ୍ୱ ରଖିଥିବା ପିଲାଙ୍କୁ ସାହାଯ୍ୟ ସହଯୋଗ କରିଆସୁଛୁ। ଟୋଟାଲ ଆଜି 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାଙ୍କୁ ସହଯୋଗ କରାଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ସାହାଯ୍ୟ ରହିଛି ବା ସାହାଯ୍ୟ ସହଯୋଗ କରାଯାଉଛି, ମୋ ଅନ୍ତେ ମୋର ପିଢ଼ି ସେମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ମୋର ନିଷ୍ପତ୍ତି ଏବଂ ଦିଶା ଯେ ଜଟଣୀ ଅଞ୍ଚଳରେ କୌଣସି ବ୍ୟକ୍ତିର ପିଲା ପାଠରୁ ବଞ୍ଚିତ ହେବେ ନାହିଁ। ସମସ୍ତଙ୍କୁ ଶିକ୍ଷା ଦେବା ଏବଂ ସମସ୍ତ ଘରକୁ ଏବଂ ସମସ୍ତ ଘରର ମନ୍ଦିରକୁ ମୁଁ ଗଢ଼ିବି ଏବଂ ସେଇ ଦିଶାରେ ଆଜି ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ ଧରି ଆମେ ଚାଲିଛୁ। ଏବେ ମଧ୍ୟ ମୋର ଦାୟିତ୍ୱ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆକୁ ସହଯୋଗ କରିବେ ବୋଲି, ଆଗେଇ ନେବେ ବୋଲି ମୋ ସାଙ୍ଗରେ ମଧ୍ୟ ଆସିଛନ୍ତି। ଏ କାର୍ଯ୍ୟକ୍ରମ ଜଟଣୀ ଅଞ୍ଚଳରେ ଗୋଟେ ଦିଶା ଦେବ। ମୁଁ ଭାବୁଛି ଗୋଟେ ପରିବାରକୁ ମୁଁ ଯଦି ଡେଭଲପ୍ କରିପାରିଲି, ନିଶ୍ଚିତ ଭାବରେ ଜଟଣୀ ଏକ ଖୁସିର ଜଟଣୀ ଭାବରେ, ଗୋଟେ ସୁଖ ସମୃଦ୍ଧି ଜଟଣୀ ଭାବରେ ଗଢ଼ି ତୋଳିବ।
ସଞ୍ଚିତା ଦାସ। ମୁଁ ପାଣ୍ଡବ ଜେନା ଫାଉଣ୍ଡେସନକୁ କୃତଜ୍ଞତା ଜଣେଇବି, କାରଣ ସେ ବହୁତ ଆମର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ, ଗ୍ରାମାଞ୍ଚଳ ଆଉ ସହରାଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିକି ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁକା ସେମାନଙ୍କୁ ଆର୍ଥିକ ସହାୟତା କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି।